ନାଇଁ, ମୁଖ୍ୟତଃ ତିନୋଟି ଉଦ୍ଦେଶ୍ୟ ଆଭିମୁଖ୍ୟ ରଖିକରି ଆମେ ଏଇ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଆଜି ଏଠି ପାଳନ କରୁଛୁ। ପ୍ରଥମ ଉଦ୍ଦେଶ୍ୟଟି ଆମର ହେଉଛି ସୋସିଆଲାଇଜେସନ୍, ତାଙ୍କର ସାମାଜିକରଣ। ସେମାନେ ସମସ୍ତେ ଆମ ସହିତ ସମାନ, ଆମ ସହିତ ମିଶିବେ, ଆମ ସହିତ ବସିବେ, ହସିବେ, ଉଠିବେ, କେବେ ଅନୁଭବ କରିବେ ନାହିଁ ଯେ ସେମାନେ ଭିନ୍ନକ୍ଷମ ବା ସେମାନେ ଆମଠୁ ଅଲଗା। ଦ୍ୱିତୀୟଟି ହେଉଛି ସାମାଜିକ ଆୱାରନେସ୍, ସୋସିଆଲ ଆୱାରନେସ୍, ଯେ ଆମେ ତାଙ୍କ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବୁ। ଲୋକମାନେ ତାଙ୍କର ରାଇଟ୍ସ ବିଷୟରେ ଜାଣିବେ, ତାଙ୍କର ଏଣ୍ଟାଇଟଲମେଣ୍ଟ ବିଷୟରେ ଜାଣିବେ ଏବଂ ସମ୍ବିଧାନ କ'ଣ କ'ଣ ପ୍ରାବଧାନ ତାଙ୍କ ପାଇଁ ତିଆରି କରିଛି, ସେ ସମ୍ପର୍କରେ ଆମେ ଜନସଚେତନା କରିବୁ, ଯାହାଫଳରେ ଲୋକମାନେ କୌଣସି ଭେଦଭାବ ତାଙ୍କ ପ୍ରତି କରିବେ ନାହିଁ। ତୃତୀୟ କାରଣ ହେଉଛି ଯେ ସାମାଜିକ ସ୍ତରରେ ଯେତେ ଆମେ ତାଙ୍କ ପାଇଁ ସ୍କିମ୍ସ ଇମ୍ପ୍ଲିମେଣ୍ଟ କରୁଛୁ, ତାଙ୍କ ପାଇଁ ଯାହା ସରକାରୀ ପ୍ରୋଗ୍ରାମ୍ ଅଛି, ପଲିସିଜ୍ ଅଛି, ସେ ଠିକ୍ ଭାବରେ ଅନୁପାଳନ ହେଉଛି ନା ନାହିଁ, କାର୍ଯ୍ୟାନ୍ୱୟନ ହେଉଛି ନା ନାହିଁ, ଏବଂ ଏଇଠି ତାଙ୍କ ଆମ ଭିତରେ ଗୋଟେ କୋଲାବୋରେସନ୍ ଆଉ ଗୋଟେ ପାର୍ଟନରସିପ୍ କ୍ରିଏଟ୍ ହେବ, ଯାହାଫଳରେ ସେମାନେ ସବୁ ଜାଣିବେ ଯେ କ'ଣ କ'ଣ ସରକାର ତାଙ୍କ ପାଇଁ କରୁଛନ୍ତି। ସେମିତି ତିନୋଟି ପ୍ରମୁଖ ଆଭିମୁଖ୍ୟ ରଖିକରି ଆମେ ତାଙ୍କୁ ଆଜି ଏଇଠି ଏକତ୍ରିତ କରିଥିଲୁ ଏବଂ ବହୁତ ଆଗ୍ରହ ଉତ୍ସାହିତ ସହିତ ସେମାନେ ଆମ ସହିତ ଏଠି ପାର୍ଟିସିପେଟ୍ କଲେ ଏବଂ ତାଙ୍କ ଭିତରେ ଆମେ ତାଙ୍କୁ ଆଜି ଏଇଠି ଗୋଟେ ପ୍ଲାଟଫର୍ମ ଦେଉଛୁ। ତାଙ୍କର ଯାହା ଟ୍ୟାଲେଣ୍ଟ ଅଛି, ସେମାନେ ଆଜି ଏଇଠି ଦେଖେଇବେ। ଗୁଡ଼ିଏ କଲଚରାଲ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଇଠି ଅନୁଷ୍ଠିତ ହେବ ଏବଂ ଆମେ ତାଙ୍କ ସହିତ ଗୋଟେ କମ୍ୟୁନିଟି ଲଞ୍ଚର ବ୍ୟବସ୍ଥା କରୁଛୁ। ତାଙ୍କ ସହିତ ଆମେ ଏଇଠି ମିଳିତ ଭାବରେ ବସିକରି ଆଜି ଆମେ ଏଇଠି ଲଞ୍ଚ କରିବୁ ଏବଂ ଆମେ ତାଙ୍କ ସହିତ କାଲି ଥିଲୁ, ଆଜି ଅଛୁ, ଆସନ୍ତାକାଲି ମଧ୍ୟ ତାଙ୍କ ସହିତ ରହିବୁ। ଏମିତି ଗୋଟେ ଅନୁଭୂତି ବା ଅନୁଭବ ଆମେ ତାଙ୍କୁ ଆଜି ଏଇଠି ଦେଉଛୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନି କରି ପଲେଇ ଆସୁନ୍ ରାଜା ମୋବାଇଲ।